ନୂଆ ବର୍ଷ ପାଇଁ ସମସ୍ତେ ଚଳଚଞ୍ଚଳ ଥିବାବେଳେ ରାଜଧାନୀରେ ପୁଣି ଦୁଇଟି ମୁଣ୍ଡ ଗଡ଼ିଛି। ରାଜଧାନୀରେ ଅପରାଧୀର ଚିଠା କମିବାର ନାଁ ନେଉନି। ଯଦି କହିବା, ଗତକାଲି ରାତିରେ ପୋଲିସ କମିଶନର ବିଭିନ୍ନ ଜାଗାରେ ପୋଲିସକୁ ନିୟୋଜିତ କରାଯାଇଥିଲା, ଅର୍ଥାତ୍ କ୍ରାଇମକୁ ନିୟନ୍ତ୍ରଣ କରିବା ପାଇଁ। ଜିରୋ ନାଇଟ୍ ସେଲିବ୍ରେସନରେ କୌଣସି ଅସୁବିଧା ନ ହେଉ, ଏଥିପାଇଁ ପୋଲିସ ରାସ୍ତାରେ ଚେକିଂ ମଧ୍ୟ ଆରମ୍ଭ କରିଦେଇଥିଲା। ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ, ପୁଣି ରାତି ପାହିଲା, ନୂଆବର୍ଷ ଆରମ୍ଭ ହେଇଗଲା। ଯେତେବେଳେ ନୂଆବର୍ଷର ପ୍ରଥମ ସୂର୍ଯ୍ୟ ଉଦୟ ହେଇଗଲେ, ସଙ୍ଗେ ସଙ୍ଗେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଲା। ରାଜଧାନୀରେ ଦୁଇ ଦୁଇଟା ଯୁବକଙ୍କର ମୁଣ୍ଡ ଗଡ଼ିଲା, ଅର୍ଥାତ୍ ହତ୍ୟା କରାଗଲା। ଏହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆଉ ଲଜ୍ଜାକର ଘଟଣା, କାହିଁକିନା ରାଜଧାନୀ ଯେଉଁଭଳି ଭାବରେ ଦିନକୁ ଦିନ ଏଇ ହତ୍ୟାର ଲିଷ୍ଟ ବଢୁଛି, କମିବାର ମଧ୍ୟ ନାଁ ନେଉନି। ସବୁଦିନ କିଛି ନା କିଛି ଖବର ଆସୁଛି, ଯୋଉ ଖବର ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ପରକୀୟା ପ୍ରୀତି ଯେତେବେଳେ ଧରା ପଡ଼ିଗଲା, ସ୍ୱାମୀ ଉପରେ ରାଗ ରଖିଲା ସ୍ତ୍ରୀ, ଆଉ କିଛି ସମୟ ଭିତରେ ଲୋକ ଲଗେଇକି ସ୍ୱାମୀକୁ ହତ୍ୟା କରିଥିବା ମଧ୍ୟ ଅଭିଯୋଗ ଆସୁଛି। ଏ କଥା ଶୁଣିଲା ପରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ। ଏ ଘଟଣାଟି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଖାଲି ଇଏ ଘଟଣା ନୁହଁ, ଆଉ ଗୋଟେ ଘଟଣା ମଧ୍ୟ ରହିଛି। 2 ନମ୍ବରରେ ଯେଉଁଭଳି ଭାବରେ ଜଣେ ଯୁବକଙ୍କୁ ଭୋଜି ଖାଇବାକୁ ଡାକିକି ଆଣି ମିଳିତ ଭାବରେ ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ପୋଲିସ ଜଗୁଛି, ପୋଲିସ ତାର କାମ କରୁଛି, ହେଲେ ଅପରାଧ କାହିଁକି କମୁନାହିଁ? ଲୋକମାନେ କ'ଣ ପାଇଁ ପୋଲିସକୁ ଭୟ କରୁନାହାନ୍ତି? କ'ଣ ପାଇଁ ଆଇନକୁ ଭୟ କରୁନାହାନ୍ତି? ଏଠି ସବୁଠାରୁ ବଡ଼ ଭୟଙ୍କର ପ୍ରଶ୍ନ ଆସିଛି। କାହିଁକି ଇଏ ନୂଆ ବର୍ଷ, ନୂଆ ଚିନ୍ତା, ନୂଆ ଆକାଂକ୍ଷା ନେଇ ଲୋକମାନେ ଆଗକୁ ବଢୁଥିବା ବେଳେ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ରାମ ମନ୍ଦିର କଥା କୁହନ୍ତୁ, ସମସ୍ତେ ସବୁ ଜାଗାରେ ଲୋକମାନଙ୍କର ଗହଳି ଲାଗି ରହିଛି, ଲୋକମାନଙ୍କର ଆଧ୍ୟାତ୍ମିକତା ବଢିବାରେ ଲାଗିଛି। କିନ୍ତୁ ପୁଣି ଥରେ ଯୋଉଟା ରାଜଧାନୀର ହଟ୍ ସ୍ପଟ ଯଦି କହିବା, ସେଠି ପୁଣି ଆତଙ୍କରାଜ ହୋଇଛି, ସେଠି ପୁଣି ହତ୍ୟା ବଢୁଛି, ସେଠି ପୁଣି ଗୋଟେ ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇଛି। ଯଦି କହିବା, ଇଏ ଘଟଣାଟି ହେଉଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଭୋଟପଡ଼ା ଗାଁରେ। ସେ ଯୋଉ ଯୁବକ ଜଣକ ଯାହାଙ୍କୁ ହତ୍ୟା କରାଯାଇଛି, ସିଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ବିଶ୍ୱନାଥ ଭୋଇ ଏବଂ ତାଙ୍କର ଦୁଇ ଜଣଙ୍କର ପ୍ରେମ ବିବାହ ମଧ୍ୟ ହେଇଥିଲା। ଇଏ ଯୋଉ ଫଟୋ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଯୁବକ, ଯୋଉ ଯୁବକଙ୍କୁ ହତ୍ୟା କରାଯାଇଛି, ବିଶ୍ୱନାଥ ଭୋଇ। ଇଏ ମଧ୍ୟ ପ୍ରେମ ବିବାହ କରିଥିଲେ ଆଉ ବିବାହ ପରେ ପରେ ତାଙ୍କ ଦାମ୍ପତ୍ୟ ଜୀବନ କିଛି ଦିନ ମଧ୍ୟ ଭଲରେ ଚାଲିଥିଲା। ଅର୍ଥାତ୍ ଏହା ପରେ ପରେ ସ୍ତ୍ରୀଙ୍କର ପରକୀୟା ପ୍ରୀତି ସାମ୍ନାକୁ ପଳେଇ ଆସିଲା ଆଉ ରାତି ଅଧରେ ମୁଣ୍ଡକୁ ରାଗ ଚଢିଗଲା ସ୍ତ୍ରୀର, ସଙ୍ଗେ ସଙ୍ଗେ ତାର କିଛି ପୁରୁଷ ବନ୍ଧୁକୁ ଡାକିଲା ଆଉ ତତ୍କ୍ଷଣାତ୍ ଯୁବକଙ୍କର, ଅର୍ଥାତ୍ ତାଙ୍କ ସ୍ୱାମୀଙ୍କର ତଣ୍ଟିକୁ ଚିପିକି ହତ୍ୟା କରିଥିବା ଅଭିଯୋଗ ଆସିଛି। ଏହା ପରେ ପରେ ଯୁବକ ଜଣଙ୍କୁ ଗୋଟିଏ ଜାଗାରେ ଟଙ୍ଗେଇ ଦିଆଯାଇଥିଲା, ଯାହାକି ଆତ୍ମହତ୍ୟାର ରୂପ ମଧ୍ୟ କରାଯାଇଥିଲା। ତାକୁ ସକାଳୁ ଖବର ପାଇବା ପରେ ଯେତେବେଳେ ପୋଲିସ ଆସିକି ପହଞ୍ଚିଛି, ଆକୁ ମଧ୍ୟ ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଅନ୍ୟପଟରେ ଯଦି କହିବା, ସମସ୍ତେ ନୂଆ ବର୍ଷ ପାଇଁ ସେଲିବ୍ରେସନ କରୁଛନ୍ତି, ରାତିରେ ଭୋଜି କରୁଛନ୍ତି ଏବଂ କୋଉଠି ଖାଦ୍ୟପେୟ ମଧ୍ୟ କରୁଛନ୍ତି। ଏହାରି ଭିତରେ ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି। ଜଣେ ଯୁବକଙ୍କୁ ଡାକିକି ଆଣିକି ଅତି ନିର୍ମମ ଭାବେ ମିଳିତ ଭାବରେ ତାଙ୍କୁ ହତ୍ୟା କରାଗଲା, ମାରି ଦିଆଗଲା। ଏହାପରେ ନେଇକି ମଧ୍ୟ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଅପରାଧ କମେଇବା ପାଇଁ ସମସ୍ତେ ଲାଗିଛନ୍ତି। ରାଜ୍ୟ ସରକାର କଥା କୁହନ୍ତୁ, ପୋଲିସ ବିଭାଗ କଥା କୁହନ୍ତୁ, ସମସ୍ତେ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରୁ ନିଶା ମୁକ୍ତ କରିବା ପାଇଁ ଯେଉଁଭଳି ଭାବରେ ସମସ୍ତେ ଲାଗିଛନ୍ତି, ପୁଣି ଗୋଟେ ଖବର ଆସିଲା, ଯାହାକି ନୂଆ ବର୍ଷ, ନୂଆ ଦିନ, ନୂଆ ସୂର୍ଯ୍ୟ ଉଦୟ ହେବାର କିଛି ସମୟ ପରେ ପରେ ଗୋଟେ ବଡ଼ ଖବର, ଯାହାକି ରାଜଧାନୀରେ ପୁଣି ଦୁଇ ଦୁଇଟା ଯୁବକଙ୍କର ହତ୍ୟା କରାଗଲା। ଏହା ପୁଣି ପୋଲିସ ବି ପ୍ରଶାସନକୁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଆଇନ ବିଭାଗକୁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଇଏ ଅପରାଧ ଭୁବନେଶ୍ୱରରୁ କେବେ କମିବ, ଆକୁ ନେଇ ସମସ୍ତେ ଗୋଟେ ଚିନ୍ତାରେ ଅଛନ୍ତି। ଦେଖନ୍ତୁ, ଶୁଣନ୍ତୁ ମଧ୍ୟ, କିଛି ଲୋକଙ୍କ ଅଭିଯୋଗ ରହୁଛି, କ'ଣ କହୁଛନ୍ତି।
ଜିରୋ ନାଇଟ୍ ବିଶେଷ କରି ସେଲିବ୍ରେସନ୍ କରୁଥିଲେ। ୟା ଭିତରେ ସକାଳୁ ଶୁଣିଲା ବେଳକୁ ଦୁଇଟି ହତ୍ୟା ସୂଚନା ମିଳୁଛି ଗଣମାଧ୍ୟମରେ। ଏ କେଉଁଠି ନା କେଉଁଠି ଦର୍ଶାଉଛି, ଇଏ ପାରିବାରିକ ଘଟଣାରୁ, ପାରିବାରିକ ସମସ୍ୟାରୁ ଏଭଳି ହତ୍ୟାକାଣ୍ଡ ଘଟିଛି।
କିନ୍ତୁ ଏଠି କଥା ପଡ଼ୁଛି, ପୋଲିସ ପ୍ରତି ଭୟ କାହିଁ ରହୁନି? ଆଇନ ପ୍ରତି କାହିଁ ଭୟ ରହୁନି? ଆଇନ ପ୍ରତି ବର୍ତ୍ତମାନ ସାଧାରଣ ଲୋକଟିର ଯେଉଁ ଭୟ ରହିବା ଦରକାର, ଗୋଟେ କ୍ରାଇମ୍ କରିବା ପୂର୍ବରୁ ସେ ଚିନ୍ତା କରିବା ଦରକାର, ମୁଁ କ୍ରାଇମ୍ କଲା ପରେ ମୋର ପରିସ୍ଥିତିଟା କ'ଣ ହେବ। ଆମେ ଯେଉଁ ଶାସନ ବ୍ୟବସ୍ଥାରେ ବର୍ତ୍ତମାନ ଆମେ ଚାଲିଛନ୍ତି, ଯେଉଁ ଟ୍ରାଡ଼ିସନରେ ନବୀନ ବାବୁଙ୍କର ଚାଲିଥିଲା, ବର୍ତ୍ତମାନ ମୋହନ ବାବୁଙ୍କର ଚାଲୁଛି ଯେ କ୍ରାଇମ୍ ହେଇସାରିଲା, ସେ ଗୋଟେ କ'ଣ ଭୁଲ କଲା, ତାକୁ ଗୋଟେ ପନିସମେଣ୍ଟ ମିଳିବ, ଯାହା କୋର୍ଟ ଆଧାରରେ, ତାର ଯେଉଁ ଇନଭେଷ୍ଟିଗେସନ୍ ଆଧାରରେ ଯାହା ଦଫା ଲାଗିଥିବ। ଲୋକଙ୍କର ଭୟ କାହିଁ ରହୁନି? ଆମ ଆଖି ଆଗରେ ୟୁପି ବିହାର, ଯାହାକୁ ଆମେ ସବୁବେଳେ ଉଦାହରଣ ଦେଉଥିଲେ ଯେ ୟୁପି ବିହାରରେ ଲୋକମାନଙ୍କର, ଝିଅମାନଙ୍କର ଇଜ୍ଜତ ଲୁଟି ନିଅନ୍ତି, ଇଏ କରିନିଅନ୍ତି, ଗୁଣ୍ଡାଗିରି ଚାଲେ, ରାହାଜାନି ଚାଲେ, ସବୁ ଚାଲେ। ଆଜି ଓଡ଼ିଶାରେ ସେଇଭଳି ପରିସ୍ଥିତି ହେଉଛି। ସେଠି ସୁଧୁରିଗଲେ। ସେଠି ବର୍ତ୍ତମାନ କ୍ରାଇମ୍ କରିବା ପୂର୍ବରୁ 100 ଥର ଚିନ୍ତା କରୁଛନ୍ତି, ଯେକୌଣସି ଲୋକ ହେଉ, କ୍ରିମିନାଲ କଥା ପଡ଼ିନି। ପରିବାର ଭିତରେ ଏଇ ଯେଉଁ ବିବାଦ ହେଲା, ସେଠି କ'ଣ କ୍ରିମିନାଲ କାହିଁ ଥିଲେ? ଇଏ ତାକୁ ମାରିଦେଲାଣି, ସିଏ ତାକୁ ମାରିଦେଲାଣି, ଯେଉଁ ବର୍ତ୍ତମାନ ଆମେ ଗଣମାଧ୍ୟମରେ ଯାହା ଆଲୋଚନା ଶୁଣୁଛନ୍ତି, ଆଇନ ପ୍ରତି ଭୟ ନାହିଁ।
ତେଣୁ ଆପଣମାନେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଏଥିରୁ ସମ୍ପୂର୍ଣ୍ଣ ଭାବେ ଚିନ୍ତା କରନ୍ତୁ, ଯଦି ଏଇଭଳି ସ୍ଥିତି ରାଜଧାନୀରେ ରୁହେ, କେବେ ଅପରାଧ ଶୂନ୍ୟ ହେବ, ଶାନ୍ତିରେ ଲୋକମାନେ ରହିବେ? ଅଶାନ୍ତ ହୋଇଗଲେଣି ଲୋକମାନେ, ଗୋଟେ ଭୟଙ୍କର ସ୍ଥିତିରେ ଅଛନ୍ତି, ସମସ୍ତେ ଡରିକି ଅଛନ୍ତି। କେତେବେଳେ କେଉଁଠି ହତ୍ୟା ହେଉଛି, ରାତି ପାହିଲେ ହତ୍ୟା, ଲୋକଙ୍କ ସମ୍ମୁଖରେ ହତ୍ୟା, ଦିନ ଦ୍ୱିପହରେ ଲୁଟ୍। ଅପରାଧୀ ପୋଲିସକୁ ଡରୁ ନାହିଁ, ଅପରାଧ ପ୍ରବଣିତ ହେବାର ଲାଗିଲାଣି। ସବୁଠାରୁ ବଡ଼ କଥା ହେଉଛି, ନୂଆ ବର୍ଷରେ ପୁଣି ଲଜ୍ଜା। ଏ ଘଟଣାକୁ ଆଗକୁ କିଭଳି ଭାବେ ନ ବଢ଼ିବ, ରାଜଧାନୀ ଭୁବନେଶ୍ୱର କିଭଳି ଭାବେ ଅପରାଧ ଶୂନ୍ୟ ହେବ ଏବଂ ଅପରାଧିକ ମାମଲା ମଧ୍ୟ କମିବ, ତାହା ମଧ୍ୟ ସମସ୍ତଙ୍କ ଉପରେ ନଜର ମଧ୍ୟ ରହିବ।